ତମ ବ୍ୟାଗରେ ଏତେ ଜିନିଷ ପୁରେଇ ପାରିଲ?
ନାଇଁ, କାଲି ରଖିଲି, ପୁଣି ରଖିଦେଲି ଘରେ।
କାହିଁକି? ତମକୁ କିଏ କହିଲା ଘରେ ରଖିବାକୁ? ଗୋଟେ ଜେରକ୍ସ କରି ରଖିବ ନୁହଁ ତମେ ଲାମିନେସନ କରିକି ରଖିଛ। ଖୋଲା ମେଲା ସବୁ ବସିକି ଏଠି ବେପାର କରୁଛ, ଦୁନିଆ କମ୍ପ୍ଲେନ। ସେ ଇଟିଲି ମେଲା।
ନାଇଁ।
ଏଇ, କୁଆଡ଼େ ଗଲା ସେ ଫୋପାଡ଼?
ଖରା କଥା।
ଇଟିଲି ଏଇଟା ଇଏ କଣ ହେଇଛି?
ନାଇଁ।
କି ରଙ୍ଗ?
ସାର୍, ଇଏ ଲଙ୍କା ଗୁଣ୍ଡ ସାର୍।
ଏଇଟା ଲଙ୍କାଗୁଣ୍ଡ।
ଦେଖିଆ ଲଙ୍କାଗୁଣ୍ଡ ଦେଖା।
ଦେଖିବ ଲଙ୍କା।
ତମେ ଲଙ୍କାଗୁଣ୍ଡ ଆମକୁ ଶିଖଉଛୁ ନାଇଁ?
ସାର୍, ଦେଖୁନାହାନ୍ତି ଏଠି ସାର୍।
କୁଆଡ଼େ ଗଲା ସେ?
ଏଇଟା ତମେ ଖାଇଲା ବେଳେ ଉପରେ ମାରିକି ଦଉଛ ନା ଏଥିରେ ମିଶେଇଛ? କାଢ ତାକୁ।
ହଉ ସାର୍, ଫୋପାଡ଼ି।
ଫୋପାଡ଼। ନେ, ଆଣି ନେ, ଢାଳ।
ଦିଅ ତ ସାର୍, ପକେଇ ଦଉଛି।
ନାଇଁ, ସିଏ ଆମର ତମେ ପରିଶ୍ରମ ଗାଡ଼ି ଅଛି, ଆମର ଗାଡ଼ି ଅଛି।
ହଁ।
ହଇରାଣ ହୁଅନି।
ଧୀରେ ଧୀରେ ଢାଳ।
ଜଳଖିଆ ଦୋକାନ।
ଜଳଖିଆ ଦୋକାନ ଆଜି କାହିଁକି ସିଲ୍ କଲେ? କ'ଣ ପାଇଁ? ଭାତ ଫାତ ବିକ୍ରି କରୁଥିଲ?
ଭାତ ଫାତ ବିକୁଥିଲୁ ଆଉ ଲାଇସେନ୍ସଟା ଯାଇଥିଲି ଭାଇ ଆଣିବାକୁ ଯେ ଆଣିନାହାନ୍ତି ବୋଲି ଆଉ।
କେତେ ଦିନ ହେଲା ଲାଇସେନ୍ସ ଆସିନି?
ଲାଇସେନ୍ସ ଥୁଆ ହେଇଛି ଘରେ, ଆଣିବାକୁ ଯାଇଥିଲି।
କେମିତି ଥୁଆ ହେଇଛି ଆଉ ସେ ତ ଅନଲାଇନରେ ବାହାରିବ। ତମେ ଲାଇସେନ୍ସ ଆପ୍ଲାଏ କରିନ?
ଆପ୍ଲାଏ କରାହେଇ ସବୁ କରାହେଇଛି, ଭାଇ ଆସିନାହାନ୍ତି ମାନେ ଧରିକି।
ହଁ।
ଭାଇ ଯାଇଥିଲେ ଆଣିବ।
କ'ଣ ଆଜି ଜିନିଷପତ୍ର କ'ଣ କରିଥିଲ?
ଭାତ, ଡାଲି, ତରକାରୀ ସବୁ ହେଇଥିଲା ଆଉ।
କ'ଣ ହେଲା ସବୁ ଜିନିଷପତ୍ର?
ସବୁ ଥୁଆ ହେଇଛି ଆଉ ସିଲ୍ ହେଇଗଲା ଆଉ।
ଲାଇସେନ୍ସ ତମେ ଆଣିନ, କେମିତି ଦୋକାନରେ ରଖିବା କଥା? କେମିତି ବେପାର କରୁଥିଲ?
ସେ ଆଣିନାହାନ୍ତି ଭାଇ, ଆଉ କହିଥିଲି ଆଣିବାକୁ ଆଉ।
ହଁ, ଏବେ କ'ଣ କହିଲେ ସାର୍?
ସାର୍ କହିଲେ ଲାଇସେନ୍ସ ଆଣିକି ଅଫିସକି ଗଲେ ଯାଇକି ଯାହା ହବ ଆଉ।
ହଁ, ଆଉ ତମ ଜିନିଷପତ୍ର ସବୁ ଠିକ୍ ଅଛି? ଭାତ ଫାତ ସବୁ ଠିକ୍ ଠାକ୍?
ହଁ ଆଜ୍ଞା।
ଆଉ ଭାତରେ କ'ଣ ସୋଡ଼ା ଫୋଡ଼ା ମିଶାମିଶି କରୁଛ?
ନାଇଁ, ସୋଡ଼ା ଫୋଡ଼ା ନାଇଁ।
ଡାଲିରେ ପାଣି? ହଁ?
ଡାଲିଆ ପାଣି ଦିଆ ହବନି, କିନ୍ତୁ ଡାଲି ନହେଲେ ସିଝି ପାରିବ କି?
ପାଣି ଯେତିକି ଦେବା କଥା ସେତିକି, ଅଧିକା ପାଣି ଦେଇଦେଲ?
ହଁ। ନାଇଁ।
ହଁ, ଆଉ କଲର ଫଲର?
କଲର ଫଲର ନାଇଁ।
ତେଲ କ'ଣ ସବୁ କୋଉ ତେଲରେ କରୁଛ? ନମ୍ବର ୱାନ୍?
ନମ୍ବର ୱାନ୍ ନାଇଁ।
ଏଇ ଇଏ ରୁଚି ଗୋଲ୍ଡ?
ହଁ।
ରୁଚି ଗୋଲ୍ଡରେ କରୁଛ?
ହଁ।
ଆଚ୍ଛା, ଆଉ ତମେ ବାସି ଫାସି ଜିନିଷ କିଛି ନାହିଁ?
ନାଇଁ, ହଁ ଆଜ୍ଞା।
ପୁରା ସଜ ଜିନିଷ ଲୋକ? ହଁ, ଲୋକ ବି ଆରାମରେ ଖାଉଥିବେ। ପଇସା କେମିତି କ'ଣ ନେଉଛ?
40 ଟଙ୍କା, 50 ଟଙ୍କା ଆଉ।
50 ଟଙ୍କାରେ କେମିତି ତମେ ସଜ ଜିନିଷ ଦଉଛ?
କ'ଣ କରିବୁ, ଭାତ, ଡାଲି, ତରକାରୀ ଆଉ।
50 ଟଙ୍କାରେ ସଜ ଜିନିଷ ଦେଲେ ତ ପୋଷେଇବନି।
କିଏ କହିଲା? ଭାତ, ଡାଲି, ତରକାରୀ ଦେଲେ କାହିଁ ପୋଷେଇବନି?
ଆଜି ଯୋଉଟା ଯଦି ବଳି ଯାଉଛି କ'ଣ କରିବ?
ବଳିବାର ଚାନ୍ସ ନାହିଁ। ସେ କମ୍ କମ୍ ରନ୍ଧା ହେଉଛି ଆଉ।
ବଳିବାର ଚାନ୍ସ। ଯଦି ବଳିଗଲା କ'ଣ କରିବ?
ବଳିଆ ଢଳା ହେଇଯାଉଛି ଆଉ କ'ଣ କରିବ?
ବଳି ଢାଳି ଦଉଛ?
ହଁ।
ସେଇଟା ନଷ୍ଟ କରିଦେଉଛ?
ହଁ।
ଆଚ୍ଛା, କିନ୍ତୁ ଲୋକଙ୍କୁ ଦଉନ?
ନାଇଁ।
ଆଣ। ଏଠି ବସିବନି, ଏଇଟା ନୋ ଜୋନ୍। ରୀତିମତ ହୋଟେଲ।
ହଁ, ଚଲତା ଫିରତା।
କି ଖାଉଛ?
ଆଜ୍ଞା।
ଆରେ ପଚାରନ କେତେ ପଇସା ନବ, କେତେ ପଇସା?
ପଚାରିଲି ସାର୍।
ତିଆରି କରୁଛ, ତମ ବ୍ୟାଗରେ ଏତେ ଜିନିଷ ପୁରେଇ ପାରିଲ?
ନାଇଁ, କାଲି ରଖିଲି, ପୁଣି ରଖିଦେଲି ଘରେ।
କାହିଁକି? ତମକୁ କିଏ କହିଲା ଘରେ ରଖିବାକୁ? ଗୋଟେ ଜେରକ୍ସ କରି ରଖିବ ନୁହଁ ତମେ ଲାମିନେସନ କରିକି ରଖିଛ। ଖୋଲା ମେଲା ସବୁ ବସିକି ଏଠି ବେପାର କରୁଛ, ଦୁନିଆ କମ୍ପ୍ଲେନ। ସେ ଇଟିଲି ମେଲା।
ନାଇଁ।
ଏଇ, କୁଆଡ଼େ ଗଲା ସେ ଫୋପାଡ଼?
ଖରା କଥା।
ଇଟିଲି ଏଇଟା ଇଏ କଣ ହେଇଛି?
ନାଇଁ।
କି ରଙ୍ଗ?
ସାର୍, ଇଏ ଲଙ୍କା ଗୁଣ୍ଡ ସାର୍।
ଏଇଟା ଲଙ୍କାଗୁଣ୍ଡ।
ଦେଖିଆ ଲଙ୍କାଗୁଣ୍ଡ ଦେଖା।
ଦେଖିବ ଲଙ୍କା।
ତମେ ଲଙ୍କାଗୁଣ୍ଡ ଆମକୁ ଶିଖଉଛୁ ନାଇଁ?
ସାର୍, ଦେଖୁନାହାନ୍ତି ଏଠି ସାର୍।
କୁଆଡ଼େ ଗଲା ସେ?
ଏଇଟା ତମେ ଖାଇଲା ବେଳେ ଉପରେ ମାରିକି ଦଉଛ ନା ଏଥିରେ ମିଶେଇଛ? କାଢ ତାକୁ।
ହଉ ସାର୍, ଫୋପାଡ଼ି।
ଫୋପାଡ଼। ନେ, ଆଣି ନେ, ଢାଳ।
ଦିଅ ତ ସାର୍, ପକେଇ ଦଉଛି।
ନାଇଁ, ସିଏ ଆମର ତମେ ପରିଶ୍ରମ ଗାଡ଼ି ଅଛି, ଆମର ଗାଡ଼ି ଅଛି।
ହଁ।
ହଇରାଣ ହୁଅନି।
ଧୀରେ ଧୀରେ ଢାଳ।
ସୁଧରିବନି ଆଙ୍କୁ ମୁଁ 10 ଥର କହିଛି।
ପାଲ ଖୋଲ, ପାଲ ଖୋଲି ନେଇଯା।
ବାଉଁଶ ବି ଆମେ କାଢିକି ଭାଙ୍ଗିଦେଲୁ।